ଦୋସ୍ତ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଭାରତ ଏ ବର୍ଷ ବିଶ୍ୱକପ୍ ନେଇଯାଉ, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିଦେଇ ଯାଆନ୍ତୁ। ଦୋସ୍ତ, ଗତକାଲି ଭାରତ ଓ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ର ଏକ ମହାମୁକାବିଲା ଖେଳାଯାଇଥିଲା, ଯେଉଁଥିରେ ଭାରତ ଦଳ ପାକିସ୍ତାନ ଦଳକୁ ଏକତରଫା ଭାବରେ ପରାସ୍ତ କରି ଏଥିସହିତ ଭାରତ 6 ପଏଣ୍ଟ ସହିତ ଟେବୁଲର ଶୀର୍ଷରେ ପହଞ୍ଚିଛି। ଦୋସ୍ତ, ଗତକାଲି ଭାରତର ପାକିସ୍ତାନ ମ୍ୟାଚ୍ ଚାଲିବା ସମୟରେ ପ୍ରାୟ 1,30,000 ଲୋକ ଜୟ ଶ୍ରୀରାମ କହି ଗର୍ଜିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ନିଆଁ ପରି ଭାଇରାଲ ହେବାକୁ ଲାଗିଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, କିନ୍ତୁ ତା ପୂର୍ବରୁ ଆପଣଙ୍କ ମତରେ ବର୍ତ୍ତମାନ ବିଶ୍ୱର ସବୁଠାରୁ ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍ କିଏ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, 14 ଅକ୍ଟୋବରରେ ବିଶ୍ୱକପ୍ର 12ତମ ମ୍ୟାଚ୍ ଦୁଇ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା, ଯେଉଁ ମ୍ୟାଚ୍ଟି ଅତ୍ୟନ୍ତ ରୋମାଞ୍ଚକର ହୋଇଥିଲା। ଦୋସ୍ତ, ଏହି ମ୍ୟାଚ୍ରେ ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ, ଯାହାକି ଭାରତ ପାଇଁ ଠିକ୍ ସାବ୍ୟସ୍ତ ହୋଇଥିଲା। ଦୋସ୍ତ, ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ଦଳର ଆରମ୍ଭ ଭଲ ଥିଲା। ଦୋସ୍ତ, ପାକିସ୍ତାନ ଦଳ 42.5 ଓଭର ଖେଳୁଥିବା ସମୟରେ 191 ରନ୍ ସ୍କୋର କରି ସମସ୍ତ ୱିକେଟ୍ ହରାଇ ଅଲ୍ ଆଉଟ୍ ହୋଇଥିଲା। ପାକିସ୍ତାନ ପାଇଁ ବାବର ଆଜାମ 58 ବଲ୍ରେ 50, ରିଜୱାନ 69 ବଲ୍ରେ 49 ଏବଂ ଇମାମ ଉଲ୍ ହକ୍ 38 ବଲ୍ରେ 36 ରନ୍ ସ୍କୋର କରିଥିଲେ ଏବଂ ଏହାଛଡ଼ା ଅନ୍ୟ କୌଣସି ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ 30 ଉପରକୁ ବି ଉଠି ପାରିନଥିଲେ। ତ ପାକିସ୍ତାନ ଦଳ ଶେଷରେ 42 ଓଭରରେ 191 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ବୁମରା, ସିରାଜ, କୁଲଦୀପ, ହାର୍ଦ୍ଦିକ, ଜାଡେଜା ସମସ୍ତଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଏହାପରେ 192 ରନ୍ର ଲକ୍ଷ୍ୟକୁ ଗୋଡ଼ାଇବାକୁ ଭାରତର ଓପନର ଗିଲ୍ ଓ ରୋହିତ ପଡ଼ିଆକୁ ଆସି ପ୍ରଥମ ଓଭରରୁ ହିଁ ମାଡ଼ ଆରମ୍ଭ କରିଥିଲେ। ଏହାପରେ ହଠାତ୍ ଗିଲ୍ 16 ରନ୍ରେ ଆଉଟ୍ ହେବା ପରେ ରୋହିତ ତାଙ୍କର ଅସଲି ରୂପକୁ ଫେରିଥିଲେ। ରୋହିତ ଶର୍ମା ଭାରତ ପାଇଁ ମାତ୍ର 63ଟି ବଲ୍ ଖେଳି ଛଅଟି ଚୌକା ଓ ଛଅଟି ଆକାଶ ଛୁଆଁ ଛକା ମାରି 86 ରନ୍ର ପାରି ଖେଳିଥିଲେ। ଏହାପରେ ଶ୍ରେୟସ ଆୟର ମଧ୍ୟ 62 ବଲ୍ ଖେଳି ତିନୋଟି ଚୌକା ଓ ଦୁଇଟି ଛକା ସାହାଯ୍ୟରେ 53 ରନ୍ ସଂଗ୍ରହ କରିଥିଲେ। ଦୋସ୍ତ, ଭାରତ ଏହିପରି ଭାବରେ ମାତ୍ର 30 ଓଭରରେ ହିଁ ଲକ୍ଷ୍ୟ ହାସଲ କରିଥିଲା। ଏହାଛଡ଼ା ପାକିସ୍ତାନର ସାହିନ ଆଫ୍ରିଦି ଦୁଇ ଓ ହସନ ଅଲି ଏକୋଟି ୱିକେଟ୍ ପାଇଥିଲେ। ତେବେ ଏହି ମ୍ୟାଚ୍ ସମୟରେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଦୋସ୍ତ, ବିଶ୍ୱକପ୍ର ସବୁଠୁ ହାଇ ଭୋଲ୍ଟେଜ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦର୍ଶକଙ୍କ ସଂଖ୍ୟା ଭରପୁର। 1,30,000 ଦର୍ଶକଙ୍କ କ୍ଷମତା ବିଶିଷ୍ଟ ଏହି ଷ୍ଟାଡିୟମ ଭାରତୀୟ ପ୍ରଶଂସକଙ୍କ ଦ୍ୱାରା ପରିପୂର୍ଣ୍ଣ ରହିଥିଲା। ଏହି ମ୍ୟାଚ୍ ସମୟରେ କିଛି ଘଟିଥିଲା, ଯାହା ସୋସିଆଲ ମିଡିଆରେ ନିଆଁ ପରି ଭାଇରାଲ ହୋଇଛି। ଭାରତ ବନାମ ପାକିସ୍ତାନ ମ୍ୟାଚ୍ ସମୟରେ ସମଗ୍ର ଷ୍ଟାଡିୟମ ଜୟ ଶ୍ରୀରାମଙ୍କ ସ୍ଲୋଗାନରେ ପ୍ରତିଧ୍ୱନିତ ହୋଇଥିଲା। ଯେତେବେଳେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବସିଥିବା 1,30,000 ଦର୍ଶକ ଏକା ସାଙ୍ଗରେ ଜୟ ଶ୍ରୀରାମ ସ୍ଲୋଗାନ ଦେଉଥିଲେ, ତାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ଭକ୍ତମାନେ ରାମଙ୍କ ଭକ୍ତିରେ ବ୍ୟସ୍ତ ଥିଲେ। ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ଜୟ ଶ୍ରୀରାମ ଗୀତ ବଜାଯାଇଥିଲା। ଏହାପରେ ସମସ୍ତ ଦର୍ଶକ ଏକତ୍ର ଜୟ ଶ୍ରୀରାମଙ୍କ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ଏହା ଦେଖି ମୋର ହୃଦୟ ମଧ୍ୟ ଫୁଲିଗଲା। ସୋସିଆଲ ମିଡିଆରେ ଏହାର ଏକ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ଭିଡ଼ିଓରେ ଏହା ଦେଖିବାକୁ ମିଳିଛି ଯେ ସମଗ୍ର ଷ୍ଟାଡିୟମ ଏକା ସାଙ୍ଗରେ ଜୟ ଶ୍ରୀରାମଙ୍କ ସ୍ଲୋଗାନ ଏପରି ଗାଉଛନ୍ତି, ଯାହା ପରିବେଶରେ ବିସ୍ମୟକ ସୃଷ୍ଟି ହେଉଛି। ଏହି ଭିଡ଼ିଓ ଦେଖିବା ପରେ ନରେନ୍ଦ୍ର ମୋଦି ଷ୍ଟାଡିୟମର ପରିବେଶ ଆକଳନ କରାଯାଇପାରେ। ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମୟ ମଧ୍ୟରେ ଲକ୍ଷ ଲକ୍ଷ ଲୋକ ଷ୍ଟାଡିୟମରେ ପହଞ୍ଚିଥିଲେ। ଯେତେବେଳେ ପାକିସ୍ତାନ ଦଳ ବ୍ୟାଟିଂ କରୁଥିଲା, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଜୟ ଶ୍ରୀରାମଙ୍କ ସ୍ଲୋଗାନ ଦେଇ ଇକୋ ହୋଇଥିଲା। ହଜାର ହଜାର ଲୋକ ଜୟ ଶ୍ରୀରାମଙ୍କ ସ୍ଲୋଗାନ ଦେଉଥିବାର ନଜର ଆସିଥିଲେ। ବର୍ତ୍ତମାନ ଏହି ସୁନ୍ଦର ମୁହୂର୍ତ୍ତର ଭିଡ଼ିଓ ସୋସିଆଲ ମିଡିଆରେ ବହୁତ ଲାଇକ୍ କରାଯାଉଛି। ଦୋସ୍ତ, ଶେଷରେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଜମାରୁ ଭୁଲିବେ ନାହିଁ ଓ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।